ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ବିଧାୟକ ସୁରେଶ ରାଉତରାୟ ଅନୁଗୁଳ ଗସ୍ତରେ ଆସି ଜିଲ୍ଲାରୁ ହରିଜନ ଆଦିବାସୀ ଜମି ହଡପ ହୋଇଛି ଏବଂ ଏଥିରେ କେଉଁମାନଙ୍କର ହାତ ରହିଛି ସେ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ ତାର ପ୍ରମାଣ ସହ ଏହାର କାର୍ଯ୍ୟାନୁଷ୍ଠାନ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାରେ ଆଦିବାସୀ ଏବଂ ଅନୁସୂଚିତ ଜାତିଙ୍କ ଜମି ହଡପ କରିଛନ୍ତି ସରକାରୀ ଅଫିସର। ଅନୁଗୁଳ ଜିଲ୍ଲାର ପୂର୍ବ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ରାକେଟ କାର୍ଯ୍ୟ କରି 348ଟି ପ୍ଲଟକୁ ଏକ ନିର୍ଦ୍ଦିଷ୍ଟ ପରିବାର ନାମରେ ପଟ୍ଟା କରାଇଛନ୍ତି ବୋଲି ଅଭିଯୋଗ କରିଥିଲେ। 10 ବର୍ଷ ଭିତରେ ପ୍ରାୟ 300 ଏକର ପରିମାଣ ଜମି, ଯାହାର ଆନୁମାନିକ ମୂଲ୍ୟ ହେବ 250 କୋଟି ଟଙ୍କା। ଉଭୟ କଂଗ୍ରେସ ନେତା ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଜଣେ ଆଦିବାସୀ ନେତା ରାଜସ୍ୱ ମନ୍ତ୍ରୀ ଥିବାବେଳେ ଏତେ ପରିମାଣର ଆଦିବାସୀ ଏବଂ ଦଳିତମାନଙ୍କର ଜମି କିପରି ଗୋଟିଏ ପରିବାରଙ୍କ ନାମରେ ହେଲା ଏବଂ ପଟ୍ଟା ବାହାରିଲା, ତାହା ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଦିବାସୀ ଏବଂ ଦଳିତ ପରିବାରର ଜମି କିଣିଲା ବେଳେ ମିଥ୍ୟା ଏବଂ ଚଞ୍ଚକତା କରି କାଗଜପତ୍ର ଯଥା ମେଡିକାଲ ସାର୍ଟିଫିକେଟ ବ୍ୟବହୃତ ହୋଇଛି। ସେସବୁକୁ ତତ୍କାଳୀନ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏହି ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ଏଥିପାଇଁ ଦାୟୀ ଏବଂ ଏ ବିଷୟରେ ସେ ଦୃଷ୍ଟି ନଦେଲେ ଆମେ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ତାଙ୍କ ବନ୍ଧୁକୁ ଦେଇ ଦେଇଛନ୍ତି, ତାଙ୍କ ଭାଇଆଳିକୁ ଦେଇ ଦେଇଛନ୍ତି। ମୁଁ ପ୍ରଦୀପ ବାବୁକୁ ଧନ୍ୟବାଦ ଦେବି, ସେ ଉତ୍ଥାପନ କରି ସମ୍ପୂର୍ଣ୍ଣ ତଥ୍ୟ ଆଣିଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଦେଇଛୁ, ଇନକ୍ୱାରି କରି ଗରିବ ଆଦିବାସୀଙ୍କ ଜମି ତୁରନ୍ତ ଫେରା।
ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଟାଇମ୍ ଅଫ୍ ଟିଭି।